ଆଜି ହେଉଛି ଗଣେଶ ପୂଜା ବା ବିଘ୍ନ ବିନାଶଙ୍କର ଦିନଟିଏ। ଆଜିର ଦିନରେ ଆମେ ଦେଖିଛେ ଅନେକ ମେଢ଼ ପୂଜା ପାଆନ୍ତି ବା ଗଣେଶଙ୍କ ପୂଜାର୍ଚ୍ଚନା କରାଯାଇଥାଏ ଅନେକ ପୂଜା ମଣ୍ଡପରେ। କିନ୍ତୁ କରୋନା କଟକଣା ପାଇଁ ସବୁକିଛି ବନ୍ଦ ରହିଛି। ଏସବୁ ଭିତରେ ଯେତେବେଳେ କରୋନା ପାଇଁ ମନା କରାଯାଇଛି, ଘରେ ଘରେ ଗଣେଶ ପୂଜା କରାଯିବ, କୌଣସି ମେଢ଼ କରାଯିବ ନାହିଁ ବା କୌଣସି ମଣ୍ଡପରେ ଚତୁର୍ଥା ମୂର୍ତ୍ତି ପୂଜା ପାଇବେ ନାହିଁ। ଏସବୁ ଭିତରେ ଏହି କଟକଣାକୁ ନେଇ କେମିତି ପୂଜା କରାଯାଉଛି ଗଣେଶ ପୂଜା, ତାର ଅନେକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବୁ। ମୁମ୍ବାଇ ଲାଲବାଗରେ ଆପଣ ଜାଣିଥିବେ ଗଣେଶଙ୍କର ପୂଜା ଗୋଟିଏ ନିଆରା ଥାଏ ବା ସେଠି ଗୋଟିଏ ବଡ଼ ଆଡ଼ମ୍ବରରେ ପୂଜା କରାଯାଇଥାଏ। କିନ୍ତୁ କରୋନା କଟକଣା ଭିତରେ କେମିତି ସାଧାରଣ ଭାବେ ପୂଜା କରାଯାଉଛି, ସେଭଳି ଏକ ନିରାଡ଼ମ୍ବର ଭାବେ ପୂଜା କରାଯାଉଛି, ସେଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। କରୋନା କଟକଣାକୁ ମାନି ମୁମ୍ବାଇର ଲାଲବାଗରେ ପୂଜା ପାଉଛନ୍ତି ଗଣପତି ଏବଂ ଭକ୍ତ ଦର୍ଶନ କରିବାକୁ ଗଲେ କରୋନାର ଯେଉଁ କଟକଣା ରହିଛି ତାକୁ ସମସ୍ତେ ମାନିବାକୁ ବାଧ୍ୟତାମୂଳକ କରାଯାଇଛି। ସାନିଟାଇଜ କରିବା ସହ ସାମାଜିକ ଦୂରତାକୁ ରକ୍ଷା କରାଯାଉଛି ଏବଂ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇ ଗଣପତିଙ୍କ ଦର୍ଶନ କରୁଛନ୍ତି ଭକ୍ତଗଣ। ତେବେ ଏ ହେଉଛି ମୁମ୍ବାଇ ଲାଲବାଗର ଚିତ୍ର। ତେବେ ଏସବୁ ଭିତରେ ନାଗପୁରର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ଉତ୍ତରପ୍ରଦେଶର ନାଗପୁରରେ ମଧ୍ୟ ଗଣପତି ବାପାଙ୍କ ପୂଜାର୍ଚ୍ଚନା କରାଯାଉଛି ଏବଂ 10 ଦିନ ଧରି ଚାଲିବ ଏହି ପୂଜାର୍ଚ୍ଚନା। ସେଠି ଏଭଳି ଏକ ପରମ୍ପରା ରହିଛି ଏବଂ କରୋନା କଟକଣା ପାଇଁ କମ୍ ଭକ୍ତରେ ଗଜପତିଙ୍କର ପୂଜା ମଧ୍ୟ କରାଯାଉଛି ବା ଗଣପତି ପୂଜା ପାଉଛନ୍ତି ମାତ୍ର କିଛିଟା ଭକ୍ତଙ୍କୁ ନେଇ, ସମସ୍ତଙ୍କୁ ସେଠି ଅନୁମତି ଦିଆଯାଉ ନାହିଁ। ଯେହେତୁ କରୋନା ପାଇଁ ଯେଉଁଭଳି ଭାବେ ସ୍ଥିତି ଗୋଟିଏ ଉତ୍କଟଜନକ ରହୁଛି ଏବଂ ସଂକ୍ରମଣ କେମିତି ନ ବଢ଼ୁ ତା ଉପରେ ଗୁରୁତ୍ୱ ଦିଆଯାଇ ଗଣେଶ ପୂଜାକୁ ନିରାଡ଼ମ୍ବର ଭାବେ କରିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ରହିଛି। ଏସବୁ ଭିତରେ ଆଜି ଗଣେଶ ପୂଜାର ସେଭଳି କିଛି କିଛି ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଉତ୍ତରପ୍ରଦେଶରେ ଗଣପତିଙ୍କର ପୂଜା କରାଯାଉଛି ମାତ୍ର କିଛି ପୂଜକ ଏବଂ କିଛି ଭକ୍ତଙ୍କୁ ନେଇ ଏବଂ ସମସ୍ତଙ୍କ ମଧ୍ୟରେ କେମିତି ସମଦୂରତା ରକ୍ଷା କରାଯାଉଛି ତାହା ଏହି ଚିତ୍ରରୁ ଆପଣ ଦେଖିପାରୁଥିବେ। ଏ ହେଉଛି ଉତ୍ତରପ୍ରଦେଶ ନାଗପୁରର ଚିତ୍ର। ଏବଂ ଏହାପରେ ଦିଲ୍ଲୀରେ ମଧ୍ୟ ସେହିଭଳି ଭାବେ ନିରାଡ଼ମ୍ବର ଭାବେ ଗଜପତିଙ୍କର ପୂଜା କରାଯାଇଛି, ସେଭଳି ଏକ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ସିଦ୍ଧି ବିନାୟକ ମନ୍ଦିରରେ ଗଣପତିଙ୍କର ପୂଜା କରାଯାଇଛି, ତା ପୁଣି ବିନା ଭକ୍ତରେ ଏବଂ ମାତ୍ର 2 ଜଣ ପୂଜକଙ୍କୁ ନେଇ। କଟକଣା ପାଇଁ ବିନା ଭକ୍ତରେ ମନ୍ଦିରରେ ପୂଜା ପାଉଛନ୍ତି ଗଣପତି। ଦିଲ୍ଲୀରେ ଅନ୍ୟ ଗଣେଶ ମନ୍ଦିରରେ ମଧ୍ୟ କଟକଣା ସହ ପାଳନ କରାଯାଇଛି ଗଣେଶଙ୍କ ପୂଜାର୍ଚ୍ଚନା। ଏ ହେଉଛି ଦିଲ୍ଲୀ ସିଦ୍ଧି ବିନାୟକ ମନ୍ଦିରର ଚିତ୍ର, ଯେଉଁଠି ଭକ୍ତ ନାହାନ୍ତି, ମାତ୍ର 2 ଜଣ ପୂଜକ ଗଜାନନଙ୍କର ପୂଜା କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଏବଂ ମୁମ୍ବାଇରେ ଆମେ ଅନେକ ସମୟରେ ଦେଖିଛେ, ଯେତେବେଳେ ଗଣେଶ ଚତୁର୍ଥୀ କଥା ଆଲୋଚନା କରାଯାଏ ସେତେବେଳେ ଅନେକ ଅନେକ ମେଢ଼ ଭିତରେ ମଧ୍ୟ ପ୍ରତିଯୋଗିତା ଥାଏ ଏବଂ କିଏ କେତେ ଭଲ ଭାବେ ଗଣେଶ ପୂଜାକୁ ସୁପରିଚାଳନା କରିବ। ଏବଂ ଏହାରି ଭିତରେ ଯେତେବେଳେ କରୋନା ପାଇଁ କଟକଣା ରହୁଛି, ମୁମ୍ବାଇରେ ସ୍ଥିତି ମଧ୍ୟ ଉତ୍କଟ ରହୁଛି, ଯେହେତୁ ମୁମ୍ବାଇରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଏହାକୁ ଆଖି ଆଗରେ ରଖି ମୁମ୍ବାଇରେ କଟକଣା ସହ ପାଳନ ହେଉଛି ଗଜପତିଙ୍କର ପୂଜାର୍ଚ୍ଚନା। ମୁମ୍ବାଇ ସିଦ୍ଧି ବିନାୟକ ମନ୍ଦିରରେ ସକାଳୁ ସକାଳୁ ଆଜି ସିଦ୍ଧି ବିନାୟକଙ୍କ ଆଳତି କରି ପୂଜାର୍ଚ୍ଚନା କରାଯାଇଥିଲା। ସାଧାରଣତଃ ଗଣେଶ ଚତୁର୍ଥୀରେ ମୁମ୍ବାଇରେ ବେଶୀ ଗହଳି ମଧ୍ୟ ଦେଖାଯାଏ, ହେଲେ କରୋନା କଟକଣା ପାଇଁ ଏଥର ସିଦ୍ଧି ବିନାୟକ ମନ୍ଦିରରେ ମଧ୍ୟ ସେତେଟା ଗହଳି ଦେଖିବାକୁ ମିଳୁନାହିଁ। ଏ ହେଉଛି ମୁମ୍ବାଇର ଚିତ୍ର। ତେବେ ଅନେକ ସାଧାରଣ ଲୋକ ଯେତେବେଳେ ମଣ୍ଡପରେ ଗଜାନନ ପୂଜା ପାଉନାହାନ୍ତି, କୌଣସି ମେଢ଼ ମଧ୍ୟ କରାଯାଉନି, ସେଥିପାଇଁ ଘରେ ଘରେ ପୂଜା ଅର୍ଚ୍ଚନା କରୁଛନ୍ତି। ଏସବୁ ଭିତରେ ଯେଉଁ ରାଜନୈତିକ ଦଳର ପ୍ରତିନିଧିମାନେ ରହିଛନ୍ତି ସେମାନେ ମଧ୍ୟ ବାଦ ପଡ଼ୁନାହାନ୍ତି, ସେମାନେ ମଧ୍ୟ ନିଜ ଘରେ ଘରେ ପୂଜା ଅର୍ଚ୍ଚନା କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଆଜି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମଧ୍ୟ ନିଜ ଘରେ ଗଣପତିଙ୍କ ପୂଜା ଅର୍ଚ୍ଚନା କରିଛନ୍ତି। ନିଜ ପରିବାର ସହ ଏହି ପୂଜାର୍ଚ୍ଚନା କରିଛନ୍ତି ଉଦ୍ଧବ ଏବଂ କରୋନା କଟକଣା ପାଇଁ କୌଣସି ମନ୍ଦିର ନ ଯାଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ନିଜ ଘରେ ଆଜି ପୂଜାର୍ଚ୍ଚନା କରୁଥିବାର ଚିତ୍ର ଆସୁଛି। ସେପଟେ ମଧ୍ୟ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ଯିଏକି ନିକଟରେ କରୋନାରେ ସଂକ୍ରମିତ ହୋଇଥିଲେ, ସେ ମଧ୍ୟ ଆଜି ଗଣେଶ ପୂଜାରେ ନିଜ ଘରେ କେମିତି ପୂଜାର୍ଚ୍ଚନା କରୁଛନ୍ତି ପରିବାର ଲୋକଙ୍କ ସହ, ସେଭଳି ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ମାତ୍ର କିଛି ଲୋକଙ୍କୁ ନେଇ ସେ ଆଜି ଏ ଗଣେଶଙ୍କର ପୂଜା କରିଛନ୍ତି ଏବଂ ଯେଉଁ କରୋନାର ଯାହା କଟକଣା ରହିଛି ସେ ମଧ୍ୟ ମାନିଛନ୍ତି।